ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ତେଣୁ ପ୍ରଭୁ ଭରଦ୍ୱାଜ ଋଷିଙ୍କୁ ମାର୍ଗ ପଚାରୁଛନ୍ତି ସର୍ବନ୍ତର୍ଯ୍ୟାମୀ ଭଗବାନ। ତେବେ କଣ ଆମକୁ ଏ ଆଚରଣ ଦ୍ୱାରା ଶିକ୍ଷା ଦେଲେ ନା, ଗୁରୁଜନଙ୍କୁ ସବୁ କଥା ପଚାରିକିରି ନିଶ୍ଚିତ ରୂପରେ କରିବ। ହେଲା ପ୍ରତ୍ୟେକଟି ପଦକ୍ଷେପରେ ରାମଚରିତ ମାନସ ରାମାୟଣର ଭଗବାନ ରାମଚନ୍ଦ୍ରଙ୍କର ଆଚରଣ ଲୀଳାଚରିତ ପ୍ରତି ମୁହୂର୍ତ୍ତ, ପ୍ରତିଟି କ୍ଷଣ, ପ୍ରତିଟି ପଦକ୍ଷେପରେ କେବଳ ମାନବିକତାର ଶିକ୍ଷା ହିଁ ଶିକ୍ଷା।
ହରି ହରି ବୋଲା।
ତେଣୁ ଗୁରୁଜନଙ୍କୁ ପଚାରିବ। ତେବେ ଭାଇ ଭଉଣୀ ମାନେ, ପ୍ରଭୁ କେଉଁ ବାଟେ ଯିବି ବୋଲି ପଚାରିଦେଲେ ମାତ୍ର ଏ ଯେତେବେଳେ ଭରଦ୍ୱାଜ ଋଷି ଉତ୍ତର ଦେଲେ, କହିଲେ ହଁ କହିବି ନିଶ୍ଚୟ। କିନ୍ତୁ ଭରଦ୍ୱାଜ ଋଷିଙ୍କ ଉତ୍ତରଟା କୋଉ ଭଳିଆ ହେଲା ଜାଣିଛ କି? ଯୋଉ ପ୍ରଶ୍ନ ଯୋଉ ଭଳିଆ ଉତ୍ତର ସେଇ ଭଳିଆ ନା। ଆଉ ରାମ ପଚାରିଲେ ଆମକୁ ବାଟ ବତେଇ ଦିଅ, କିନ୍ତୁ କଣ ପାଇଁ ବତେଇ ଦିଅ, କୋଉ ଜାଗାରେ ରହିବାକୁ ଆମର ଇଚ୍ଛା ହଉଛି, ଲକ୍ଷ୍ୟସ୍ଥଳ ବିଷୟରେ କିଛି କହିଲେ କି? ଆମର ଲକ୍ଷ୍ୟ ଏଇ ଜାଗାକୁ କହିଛନ୍ତି କି? ଲକ୍ଷ୍ୟସ୍ଥଳଟା କହିଦେଲେ ଲୋକ ବାଟଟା କହିଦେବେ, ଲକ୍ଷ୍ୟସ୍ଥଳ ନ କହିଲେ ବାଟଟା କେମିତି କହିବେ? ପ୍ରଭୁ ରାମଚନ୍ଦ୍ର ବାଟ ପଚାରିଲେ କିନ୍ତୁ ଲକ୍ଷ୍ୟସ୍ଥଳ କହିନାହାନ୍ତି। ତେଣୁ ଭରଦ୍ୱାଜ ଋଷିଙ୍କ ଉତ୍ତରଟା ବି ସେଇଭଳିଆ ହେଲା, ଯୋଉଭଳି ପ୍ରଶ୍ନ ସେଇଭଳିଆ ଉତ୍ତର। କଣ ପାଇଁ ନା ଭରଦ୍ୱାଜ ଋଷି ଜାଣିଛନ୍ତି ସର୍ବଜ୍ଞାତା ଠାକୁରେ, କେବଳ ଗୁରୁ ଗୁରୁଜନକୁ ପଚାରିବା ଉଚିତ ବୋଲି ଆଚରଣ ରକ୍ଷା କରି ମତେ ପଚାରୁଛନ୍ତି, ନହେଲେ ରାସ୍ତା ସେ ନିଜେ ଜାଣିଛନ୍ତି, ନହେଲେ ମତେ ଲକ୍ଷ୍ୟସ୍ଥଳ କହିଲେନି କେମିତି? କଥାଟା ବୁଝିପାରୁଛନ୍ତି ନା? ଭାଇ ଭଉଣୀ ମାନେ, ଭରଦ୍ୱାଜ ଋଷି ଉତ୍ତର କଣ ଦେଲେ? ମୁନି ମନ ବିହସି ରାମ ସନ କହଇ, ମୁନି ମନ ବିହସି ରାମ ସନ କହଇ, ସୁଗମ ସକଲ ମାର୍ଗ ତୁମ କହୁ ଅହଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭରଦ୍ୱାଜ ଋଷି ହସି ହସି କହିଲେ, ମୁନି ମନ ବିହସି, ବିଶେଷ ଭାବରେ ହସି ହସି କଣ କଥାଟି କହିଲେ? କହିଲେ ହେ ରାମଚନ୍ଦ୍ର, ଆ ତୁମେ ମତେ ପଚାରୁଛ ରାସ୍ତା କୋଉଠିକି ବୋଲି, ସୁଗମ ସକଲ ମାର୍ଗ ତୁମ କହୁ ହଇ, ତୁମ ପାଇଁ ପରା ସକଳ ମାର୍ଗ ସୁଗମ, ଯୋଉ ବାଟରେ ଯାଇପାରିବ। ଏ ଉତ୍ତରଟା କାହିଁକି ଏମିତି ହେଲା? ମୁଁ ଯଦି ପଚାରିବି ମତେ ଜଣେ କହିବେ କି ଆପଣଙ୍କ ଇଚ୍ଛା ଯୋଉ ବାଟେ ଯିବା କଥା ଯାଆନ୍ତୁ, ମୁଁ ବାଟ ପଚାରିଛି ଏମିତି କେମିତି କହିବେ? ତେବେ ଭରଦ୍ୱାଜ ଋଷି ଏମିତି କେମିତି ଉତ୍ତର ଦେଲେ? ଆପଣ ଯୋଉ ବାଟେ ଯିବେ ବି ଆପଣଙ୍କ ପାଇଁ ସବୁ ବାଟ ସୁଗମ ସହଜ। ଏ କଥାଟା କହିବା ମାନେ କଣ? କଣ ଇଣ୍ଡିକେସନ କଲେ ନା ଆପଣ ହଉଛନ୍ତି ସ୍ୱୟଂ ଇଚ୍ଛାମୟ ସର୍ବାନ୍ତର୍ଯାମୀ ଜଗତପତି ଜଗତ ନାରାୟଣ ଭଗବାନ। ତେବେ ଆପଣ ମତେ କଣ ବାଟ ପଚାରୁଛନ୍ତି? ଆପଣ ପରା ଯୋଉ ବାଟରେ ଗଲେ ସୁଫଳ ହବ। ଯୋଉଦିନ ବଶିଷ୍ଠ ଋଷିଙ୍କୁ ପଚାରିଦେଲେ ରାଜା ଦଶରଥ, କହିଲେ ରାମକୁ ରାଜା କରିବା ପାଇଁ ଇଚ୍ଛା କରୁଛି ଯେ କୋଉ ଦିନ ତିଥି ବାର ତାରିଖଟା ଠିକ କଲେ ହବ ଶୁଭ ମୁହୂର୍ତ୍ତ। ଆପଣ ପଚାରୁନାହାନ୍ତି ନା ଝିଅ ବାହାଘର କି ପୁଅ ବାହାଘର କରିବେ, ଜ୍ୟୋତିଷ ପଣ୍ଡିତ ପାଖକୁ ଯାଇ ଗୋଟେ ଲଗ୍ନ ନିର୍ଦ୍ଧାରଣ କରୁଛନ୍ତି। କିନ୍ତୁ ବଶିଷ୍ଠ ଋଷିଙ୍କୁ ଯେତେବେଳେ ପଚାରିଦେଲେ ରାଜା ଦଶରଥ, ରାମକୁ କୋଉ ଦିନ ରାଜା କଲେ ଭଲ ହବ? କହିଲେ ରାମଙ୍କ ପାଇଁ ସବୁଦିନ ଶୁଭ ଦିନ।
ହରି ହରି ବୋଲ।
ତାଙ୍କ ପାଇଁ ପାଞ୍ଜି ଗଣନା ଦରକାର ନାହିଁ, ଜ୍ୟୋତିଷ ପଣ୍ଡିତଙ୍କ ପାଖକୁ ଯିବା ଦରକାର ନାହିଁ। ଇଏ ତ ନିଜେ ତ୍ରିକାଳଦର୍ଶୀ ବଶିଷ୍ଠ, ହଁ କି ନାହିଁ? କୁଳପୁରୋହିତ ବ୍ରହ୍ମର୍ଷି ବଶିଷ୍ଠ। ତେଣୁ କହିଲେ ରାମଙ୍କ ପାଇଁ ତିଥି ବାର ବେଳା ନିର୍ଦ୍ଧାରଣ କରିବାର ଆବଶ୍ୟକତା ନାହିଁ। କଣ ପାଇଁ? ଯିଏ ସିନା ଖରାପ କାମ କରୁତୁ, ମଣିଷ ଭିତରେ ଭଲ ମନ୍ଦ ଦିଟା ଯାକ ଅଛି। ଯାହା ପାଖରେ ମନ୍ଦ ଅଛି ତା ପାଇଁ ମନ୍ଦ ବେଳା ଅଛି। କଣ କହୁଛନ୍ତି? ଯିଏ ମନ୍ଦ କାମରେ ଲିପ୍ତ ତା ପାଇଁ କୋଉ ସମୟଟା ମନ୍ଦ ହେଇପାରେ। କିନ୍ତୁ ମହାପ୍ରଭୁ ପ୍ରଭୁ ରାମଚନ୍ଦ୍ର ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜି। ତେଣୁ ସଜନ ବୃନ୍ଦ କହିଲେ ରାମ ତ ନିଜେ ହେଉଛନ୍ତି ମଙ୍ଗଳର ଭବନ।
ଆଉ ତାଙ୍କ ପାଇଁ ପୁଣି ମଙ୍ଗଳ ବେଳା କଣ ଗୋଟେ ଦରକାର? ସେ ବା ସିଏ ନିଜେ ସ୍ୱୟଂ ମଙ୍ଗଳ ଭବନ। ତେଣୁ ସଜନ ବୃନ୍ଦ, ଏଥିରୁ ଆମେ କି ଶିକ୍ଷା ଲାଭ କଲେ? ଯଦି ଜୀବନ ଯାକ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ, ନିଜ କଥା ବାହାର କଥା, ଯୋଉ ମଣିଷ ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ ତା ପାଇଁ କୋଉ ଦିନଟା ଅମଙ୍ଗଳ ନୁହେଁ। ଶନିବାର ଖରାପ ନୁହେଁ କି ଗୁରୁବାର ଭଲ ନୁହେଁ, ସବୁଦିନେ ଭଲ।
ହରି ହରି ବୋଲ।
ଯଦି ସଦାଚାର ଜୀବନ ଯାପନ କରିବ, ସଦାଚାରରେ ସବୁବେଳେ, ବୁଝିପାରୁଛ? ବ୍ୟଭିଚାରୀ ପାଇଁ ମଙ୍ଗଳ ବାଟରେ ଅଛି ବିପଦ, କିନ୍ତୁ ସଦାଚାରୀ ମଣିଷ ପାଇଁ ସିଏ ଯୁଆଡ଼େ ଗଲେ ବି ସବୁବେଳେ ତା ପାଇଁ ଶୁଭ ହିଁ ଶୁଭ। କଥାଟା ବୁଝିହେଲା ନା? ତେଣୁ ଭରଦ୍ୱାଜ ଋଷି କହିଲେ, ଆଚ୍ଛା ମତେ ଆପଣ ଇଚ୍ଛାମୟ, ମତେ ପଚାରୁଛନ୍ତି ଆପଣ ଭଲ ରାସ୍ତା, ସୁଗମ ରାସ୍ତା, ମୁଁ ଆପଣଙ୍କୁ ଏଇ କଥା କହୁଛି ଯେ ଆପଣ ଯୋଉ ମାର୍ଗରେ ଗଲେ ସବୁ ମାର୍ଗ ସହଜ ଆଉ ସୁଗମ।
ହରି ହରି ବୋଲ।
ଯଦି ଲକ୍ଷ୍ୟ ସ୍ଥିର ନୁହେଁ, ଯେକୌଣସି ରାସ୍ତାରେ ଯାଅ। ଲକ୍ଷ୍ୟଟା ଯଦି ସ୍ଥିର ନୁହେଁ ଏଇ ଜାଗାକୁ ଯିବି ବୋଲି, ତେବେ ଯଦି ଖାଲି ବୁଲାବୁଲି କରୁଛ, ଭ୍ରମଣ କରୁଛ, ତେବେ ଯୋଉ ରାସ୍ତାରେ ଯାଅ ଭଲ କଥା। ଆଉ ଆପଣ ଭଗବାନ ଯଦି ଲକ୍ଷ୍ୟ ସ୍ଥିର ଅଛି, ତେବେ ଆପଣଙ୍କ ପାଇଁ ତ କୋଉ ରାସ୍ତା ଦୁର୍ଗମ ନୁହେଁ, ସବୁ ସୁଗମ। ଆଉ କଣ?
ହରି ହରି ବୋଲ।
କଥାଟା ଏଥର ବୁଝିହେଲା ନା? ତେଣୁ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ସଂକେତ ଯୋଉ ଭଳି, ଇଏ ଭରଦ୍ୱାଜଙ୍କ ଋଷିଙ୍କ ସଂକେତ ହେଇଗଲା ସେଇଭଳି। ତେଣୁ ଦି ଜଣ ଯାକ କୌତୁକ ଆଉ ଭକ୍ତ ଭଗବାନଙ୍କର ଏଟା ଲୀଳା ବୋଲି ବୁଝିବାକୁ ପଡିବ। ଆଉ ତେବେ ଭଗବାନ ସେଦିନ ଯୋଉ ବାଟଟା ପଚାରିଲେ, ଗୁରୁଜନକୁ ପଚାରିବା ଉଚିତ ବୋଲି, ସେଥିରେ ଆମକୁ ସେ କଣ ସଂକେତ ଦେଲେ କି ନା, ଭବାରଣ୍ୟରେ ଲକ୍ଷ୍ୟହୀନ ଭାବରେ ଭ୍ରମଣ କରୁଥିବା ଜୀବକୁ ସଦ୍ଗୁରୁ ହିଁ ଲକ୍ଷ୍ୟସ୍ଥଳ ବତେଇ ଦେଇ ପାରନ୍ତି।
ହରି ହରି ବୋଲ।
ସିଏ ସିନା ଭଗବାନ ବୋଲି ଭରଦ୍ୱାଜ ଋଷି କହିଲେ ଆପଣଙ୍କ ପାଇଁ ସବୁ ରାସ୍ତା ସୁଗମ, କିନ୍ତୁ ଆମ ସାଧାରଣ ମଣିଷ ପାଇଁ ସଦ୍ଗୁରୁଙ୍କୁ ବାଟ ପଚାରିବା ନିହାତି ଦରକାର। ମୋ ଜୀବଧନ ଗୁରୁ ବ୍ରହ୍ମ ନୀଳମଣି ଠାକୁର କେଶବଚନ୍ଦ୍ର କଣ କହିଲେ ଜାଣିଛନ୍ତି? କହିଲେ ଗୁରୁ ଏକା ପଥ ଦିଅନ୍ତି କହି,
ଗୁରୁ ଏକା ପଥ ଦିଅନ୍ତି କହି,
ଗୁରୁ ବିନା ମୁକ୍ତି ମିଳଇ ନାହିଁ,
ଗୁରୁ ବିନା ମୁକ୍ତି ମିଳଇ ନାହିଁ, ଗୁରୁ ବିନା ମୁକ୍ତି ମିଳଇ ନାହିଁ।
ଆଉ ଗୋଟେ କଥା କଣ କହିଲେ ଜାଣନ୍ତି କି? କହିଲେ ସୁଡ଼ଙ୍ଗ ଖୋଳିବ ଶାବଳ ଧରି,
ସୁଡ଼ଙ୍ଗ ଖୋଳିବ ଶାବଳ ଧରି,
ପଥ ବୁଝି ନେବ ସାଧୁ ପଚାରି,
ପଥ ବୁଝି ନେବ ସାଧୁ ପଚାରି, ପଥ ବୁଝି ନେବ ସାଧୁ ପଚାରି।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ଭାଇ ଭଉଣୀ ମାନେ, ହାତରେ ତ ଶାବଳ ଅଛି ମାନେ ଆପଣ କୂଅ ଖୋଳି ପାରିବେ, କିନ୍ତୁ କୋଉ ଜାଗାରେ ପାଣି ବାହାରିବ ଜାଣିଛନ୍ତି କି? ଆହା, ଗୋଟେ ଗୋଟେ ଜାଗାରେ 20 ଫୁଟରେ ପାଣି, ଗୋଟେ ଗୋଟେ ଜାଗାରେ 350 ଫୁଟ ହେଲେ ବି ପାଣି ବାହାରୁନି। ତେଣୁ ଶାବଳ ଧରିଛ ବୋଲି ଆଉ ସମୟ ନଷ୍ଟ କଲେ ଲାଭ କଣ? ପ୍ରତ୍ନତତ୍ତ୍ୱବିତ୍ ଜଣକୁ ଡାକ, ସିଏ ଦେଖୁ କୋଉ ଜାଗାରେ ପାଣିଟା ପ୍ରକୃତରେ ଦବ। ହେ ସେ ପ୍ରତ୍ନତତ୍ତ୍ୱବିତ୍ ମାନେ କଣ କି? ଆଧ୍ୟାତ୍ମିକ ଭାଷାରେ ହେଲା ସଦ୍ଗୁରୁ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ କହିଲେ ସୁଡ଼ଙ୍ଗ ଖୋଳିବ ଶାବଳ ଧରି, ପଥ ବୁଝି ନେବ ସାଧୁ ପଚାରି। ସାଧୁ ଜନକୁ ଦେଖିକିରି ବାଟଟା ପଚାରିବ, ନହେଲେ ଆମେ ଲକ୍ଷ୍ୟହୀନ ଭାବରେ ଗଲେ କିଛି ଲାଭ ହବ ନାହିଁ। ତେଣୁ ଭାଇ ଭଉଣୀ ମାନେ ଉଭୟ ଉଭୟଙ୍କୁ ଚିହ୍ନିଥିଲେ। ଭରଦ୍ୱାଜ ଋଷିଙ୍କର ଜ୍ଞାନ ଶକ୍ତିକୁ ପ୍ରଭୁ ପରମାତ୍ମା ରାମଚନ୍ଦ୍ର ଚିହ୍ନିଛନ୍ତି, ଆଉ ରାମଚନ୍ଦ୍ରଙ୍କର ଶକ୍ତି ସାମର୍ଥ୍ୟ ଇଏ ଯେ ସ୍ୱୟଂ ସେଇ ପରମ ପୁରୁଷ ଅନାଦି, ଏ କଥାକୁ ଚିହ୍ନିଛନ୍ତି କିଏ? ଭରଦ୍ୱାଜ। ଉଭୟ ଉଭୟଙ୍କୁ ଚିହ୍ନିଥିଲେ। ତେଣୁ ଔପଚାରିକତା ଦୃଷ୍ଟିରୁ କେବଳ ଭରଦ୍ୱାଜ ଋଷି ପୁଣି ବାଟ ବତେଇକିରି କଣ କହିଲେ ଜାଣିଛ କି? କହିଲେ ହେ ରାମଚନ୍ଦ୍ର, ମୋର ତ ବିଶେଷ କାମ ଅଛି, ମୁଁ ଆଶ୍ରମ ଛାଡ଼ି କୁଆଡ଼େ ଯାଇପାରିବିନି, ମୁଁ କିଛି ଲୋକଙ୍କୁ ତୁମ ସାଥିରେ ପଠେଇ ଦଉଛି। ମୁଖ୍ୟ ଚାରିଜଣ ଗଲେ, କିନ୍ତୁ ଭରଦ୍ୱାଜ ଋଷି ଡାକିକିରି ତାଙ୍କର ଆଶ୍ରମର ଋଷି ବାଳକ ମାନଙ୍କୁ କଣ କହୁଛନ୍ତି, ତପସ୍ୱୀ ମାନଙ୍କୁ କହିଲେ ସାଥ ଲାଗି ମୁନି ଶିଷ୍ୟ ବୋଲାଏ, ସାଥ ଲାଗି ମୁନି ଶିଷ୍ୟ ବୋଲାଏ, ମୁନି ମନ ମୁଦିତ 50 ଆଏ, ମୁନି ମନ ମୁଦିତ 50 ଆଏ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ଆଚ୍ଛା, ଯେତେବେଳେ ଭରଦ୍ୱାଜ ଋଷି କହିଦେଲେ ଶିଷ୍ୟମାନେ, ଏ ରାମ ଟିକେ ବାଟ ପଚାରୁଛନ୍ତି ଶ୍ରୀରାମଚନ୍ଦ୍ର, ତମମାନଙ୍କ ଭିତରୁ ଗଲ ଟିକେ କିଏ ବାଟେଇ ଦେଇକିରି ଆସିବ, କିଛି ପର୍ଯ୍ୟନ୍ତ, କିଛି ବାଟ ପର୍ଯ୍ୟନ୍ତ ସେମାନଙ୍କୁ ଟିକେ ବଳେଇ ଦେଇକିରି ଆସିବ, ବଢେଇ ଦେଇକିରି ଆସିବ। ଏ ଯେତେବେଳେ ଡାକିଲେ, ସେମାନଙ୍କ ଭିତରେ କେତେ ଜଣ ଆସିଲେ? 50 ଜଣ ଆସିଲେ। ଭରଦ୍ୱାଜ ଋଷି ଯେତେବେଳେ କହିଦେଲେ ଯେ ରାମଙ୍କୁ ଟିକେ ବଳେଇ ଦେବା ପାଇଁ କିଏ ଆସନ୍ତୁ, ରାମଙ୍କ ସାଥିରେ କିଏ ଯିବାକୁ ଇଚ୍ଛା ନ କରିବ ମତେ କହୁନା? ନବ ଦୁର୍ବାଦଳ ଶ୍ୟାମଳ ଶ୍ୟାମଳ ଆନନ୍ଦ କନ୍ଦ ସଚିଦାନନ୍ଦ, କୋଟିଏ ସୂର୍ଯ୍ୟର ସମପ୍ରଭ ଆଲୋକ ନିର୍ଗତ ହେଉଛି ଦେହରୁ, ତାଙ୍କର ସନ୍ନିକଟ ହେବାକୁ କିଏ ନ ଚାହିଁବ? ତେଣୁ 50 ଜଣ ଋଷି ବାଳକ ଶିଷ୍ୟମାନେ ଏକା ବେଳେ ବାହାରିକିରି ପଳେଇ ଆସିଲେ, କହିଲେ ଆମେ ଯିବୁ। ଅଭିରାମ ପରମହଂସ କଣ କହିଲେ? 50 ପାଖୁଡ଼ା ପଦ୍ମକୁ ନେଇ ହେତୁ ଡୋରିରେ ମୁଁ ମାଳା ଗୁନ୍ଥଇ।
ହେତୁ ଡୋରିରେ ମୁଁ ମାଳା ଗୁନ୍ଥଇ, ହେତୁ ଡୋରିରେ ମୁଁ ମାଳା ଗୁନ୍ଥଇ।
ଶରୀର ଭିତରେ 50ଟା ଅକ୍ଷର କୋଉଠି କୋଉ ଯାକେ ତାର ବି ହିସାବ କିତାବ ଅଛି, ଜାଣିଛନ୍ତି ନା? ଗୁହ୍ୟ ଚକ୍ରରେ 16ଟି ଅକ୍ଷର, ତା ଉପରକୁ 12ଟି ଅକ୍ଷର, ତା ଉପରକୁ 10ଟି ଅକ୍ଷର, ଜାଣିଛନ୍ତି ତ ସବୁ? ଆମ ତେଣୁ ସିଆଡ଼କୁ ଯାଉନି। ତେବେ ଯାହା ହଉ, 50 ପାଖୁଡ଼ା ପଦ୍ମକୁ ନେଇ ହେତୁ ଡୋରିରେ ମୁଁ ମାଳା ଗୁନ୍ଥଇ। ହେତୁ ଡୋରିରେ ମାଳାଟା କ'ଣ? ଯୋଉ ରଚନାବଳୀ ସିଏ ଲେଖିଛନ୍ତି, 50ଟି ଅକ୍ଷରକୁ ଆଧାର କରି ହେତୁରେ ଯାହା ଆସିଲା ତାକୁ ଶାସ୍ତ୍ର କରିକିରି ରଚନା କରାଯାଇଛି। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ବର୍ଣ୍ଣମାଳାରେ ଅକ୍ଷର ସଂଖ୍ୟା ହେଲା 50। ହେଲେ 50ଟା ଯାକ ଅକ୍ଷରରୁ 2ଟା ଅକ୍ଷର ବାହାର କରି ମାତ୍ରା ଯୋଡ଼ିଦେଲେ ଉଦ୍ଧାର କରିବାର ମାର୍ଗ ଆପଣଙ୍କୁ ମିଳିଯିବ, ନିଜେ କେମିତି ଉଦ୍ଧାର ପାଇଯିବେ। 50ରୁ ମାତ୍ର 4ଟା ଅକ୍ଷର। ଆଉ ସେ 4ଟା ଅକ୍ଷର କ'ଣ? ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ମଙ୍ଗଳ ଭବନ ମଙ୍ଗଳହାରୀ।
ମଙ୍ଗଳ ଭବନ ମଙ୍ଗଳହାରୀ।
ଦ୍ରବହୁ ଦଶରଥ ଜର ବିହାରୀ।
ଦ୍ରବହୁ ଦଶରଥ ଜର ବିହାରୀ।
ଦ୍ରବହୁ ଦଶରଥ ଜର ବିହାରୀ।
ଦ୍ରବହୁ ଦଶରଥ ଜର ବିହାରୀ।
ଦ୍ରବହୁ ଦଶରଥ ଜର ବିହାରୀ। ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ବୋଲ ଜୟ ସୀତାରାମ ଜି କି ଭାଇ ଭଉଣୀ ମାନେ, 50ଟା ଅକ୍ଷର ସତରେ, କିନ୍ତୁ 4ଟି ଅକ୍ଷର ବର୍ତ୍ତମାନ ଆମେ ଯୋଉ ଏ ମଞ୍ଚରେ ବସିଛେ, 4ଟା ଅକ୍ଷର ଆମ କାମରେ ଲାଗିଲା ନାଇଁ କି?
ଜୟ।
ର ମ ସ ତ, ସେଥିରେ ଯୋଡ଼ିଦେଲେ ମାତ୍ରା ହେଇଗଲା ରାମ ଆଉ ସୀତା। ତେବେ ଧର୍ମ ପଥକୁ ଆସନ୍ତି ଅନେକ ଲୋକ, କିନ୍ତୁ ଧର୍ମକୁ ଧାରଣ କରନ୍ତି କମ ଲୋକ। ବୁଝିପାରନ୍ତି ନା ବୁଝିପାରୁନାହାନ୍ତି? ଆପଣଙ୍କର ବର୍ତ୍ତମାନ ଏ ସତସଙ୍ଗରେ ବହୁତ ଲୋକ ଆସିଛନ୍ତି, କିନ୍ତୁ ମୁଁ ଯୋଉ ରାମ କଥା କହିବି, ଘରକୁ ରାମ କଥା ଧରିକିରି କେତେ ଜଣ ଯିବେ? କିଛି ଲୋକଙ୍କର ଏକାନରେ ପଶି ସେକାନରେ ବାହାରିବ। ଯଦି କାଲି ସକାଳେ କହିବେ ପ୍ରବଚକ ଆସିଲେ କ'ଣ କହୁଥିଲେ? ଭଲ କହୁଥିଲେ। ଭଲ କହୁଥିଲେ ଯେ କ'ଣ କହୁଥିଲେ କିଛି ଧାଡ଼ିଏ କହିପାରିବେନି। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ତେବେ ଅନେକ ଲୋକ ଆସନ୍ତି, ଶୁଣନ୍ତି କମ, ପୁଣି ଶୁଣନ୍ତି ଯେତିକି ମନେ ରଖନ୍ତି କମ, ପୁଣି ମନେ ରଖନ୍ତି ଯେତିକି କାମରେ ଲଗାନ୍ତି ତାଠୁ କମ।
ହରି ହରି ବୋଲ।
ଜ୍ଞାନର କଥାକୁ ତେଣୁ ମନ ଧ୍ୟାନ ଦେଇ ଶୁଣିବେ। 50 ଜଣଙ୍କ ମଧ୍ୟରୁ ସାଧନାରେ ସିଦ୍ଧି ପାଇଥିଲେ କେତେ? 4। ଭରଦ୍ୱାଜ ଯେତେବେଳେ ଡାକିଦେଲେ ଯେ କିଏ ରାମଙ୍କୁ ଟିକେ ବଳେଇ ଦେଇକିରି ଆସିବ, 50 ଜଣ ପାଖକୁ ଆସିଲେ। କିନ୍ତୁ ଭରଦ୍ୱାଜ ଋଷି ସମସ୍ତଙ୍କୁ ନିର୍ନିମେଷ ନୟନରେ ଚାହିଁ ଦେଖିଲେ ରାମଙ୍କର ସଙ୍ଗ ଲାଭ କରିବା ପାଇଁ କେତେ ଜଣ ଯୋଗ୍ୟ ବିବେଚିତ।
ହରି ହରି ବୋଲ।
ମାନେ ରାମଙ୍କର ପ୍ରୀତି ପାଇବାକୁ, ପ୍ରଭୁଙ୍କର ପ୍ରେମ ପାଇବାକୁ, ସାନ୍ନିଧ୍ୟ ପାଇବାକୁ ୟାଙ୍କ ଭିତରେ ଯୋଗ୍ୟ ହଉଛନ୍ତି କେତେ ଜଣ? ଇଣ୍ଟରଭ୍ୟୁ ତ ବହୁତ ଦେବାକୁ ଯାଆନ୍ତି, କିନ୍ତୁ ଚାକିରି କଣ ସମସ୍ତେ ପାଆନ୍ତି? କଣ କହୁନାହାନ୍ତି? ଇଣ୍ଟରଭ୍ୟୁ ଦେବାକୁ ଅନେକ ଯାଆନ୍ତି, କିନ୍ତୁ ସମସ୍ତେ ଚାକିରି ପାଆନ୍ତି? ଯିଏ ଇଣ୍ଟରଭ୍ୟୁରେ ପାସ୍ କଲା ସିଏ ଚାକିରି ପାଇଲା, ଯିଏ ଯୋଗ୍ୟ ସିଏ ଚାକିରି ପାଇଲା। ତେବେ ରାମଙ୍କର ପ୍ରୀତି ପାଇଁ କିଏ ଯୋଗ୍ୟ?
ଭରଦ୍ୱାଜ ଋଷି ଚାହିଁଦେଲେ, ସେମାନଙ୍କ ଭିତରେ ମାତ୍ର 4 ଜଣ ରାମଙ୍କ ସାଥିରେ ଯିବା ପାଇଁ ଉପଯୁକ୍ତ। ତେବେ ମନ ଧ୍ୟାନ ଦେଇ ଶୁଣିବେ, ଭରଦ୍ୱାଜ 4 ଜଣଙ୍କୁ ପଠେଇଲେ। ତେଣୁ ଧର୍ମବାଣୀ କହୁଥିବା ବ୍ୟକ୍ତି ଅନେକ, ହେଲେ ଆଚରଣ ସିଦ୍ଧ ଖୁବ ଅଳ୍ପ, 2-4 ଜଣ। ମୁଁ ବର୍ତ୍ତମାନ ଷ୍ଟେଜରେ କ'ଣ କହିବି? ଜୀବ ହତ୍ୟା ମହାପାପ ନିଶ୍ଚୟ କହିବି। ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ, ଯାହା କୁହାଯାଇଛି କହିବି। ମୁଁ କହୁଥିବି କିନ୍ତୁ ମୁଁ ଚିକେନ ଖାଉଥିବି, ତେବେ କଥାଟା ସୁନ୍ଦର ହବ କି? ଦେଖିଲା ବାଲା ଭଗବାନ ସବୁ ଦେଖୁଛନ୍ତି। ତେଣୁ ସଜନ ବୃନ୍ଦ, ତେଣୁ ସୃଷ୍ଟିରେ ଧର୍ମ କଥା କହିଲା ବାଲା ବହୁତ, କିନ୍ତୁ ଯୋଉ କଥା ଗୁଡ଼ିକ କହୁଛନ୍ତି ସେ ଆଚରଣରେ ସିଦ୍ଧ ହବା ଲୋକ ବହୁତ କମ। ମାନେ 50ରୁ 4। ଆଉ କଣ ହିସାବଟା ସେଇ ଗୋଟେ ତ। ଆଉ ବିପଦରେ ପଡ଼ିଥିବା ଲୋକକୁ ଅନେକ ଲୋକ ବୁଝାନ୍ତିନି ଆସିକିରି ମିଠା ମିଠା କଥା କହି, କାହିଁ କାନ୍ଦୁଛ, ତମ ବାପା ଆଜି ଚାଲି ଯାଇଛନ୍ତି, କାଲି ଆମ ବାପା ବି ଚାଲିଯିବେ, ଏ ଦୁନିଆରେ କିଏ ସବୁବେଳେ ରହୁଛି? ପାର୍ବତୀ କାବ୍ୟରେ ରାଧାନାଥ ରାୟ ଲେଖି ଦେଇଛନ୍ତି ତ, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏମିତି ସମସ୍ତେ ମିଠା ମିଠା କଥା ବହୁତ ଲୋକ କହନ୍ତି, ହେଲେ ସାଥିରେ ଚାଲି ସହଯୋଗ କରିବା ଲୋକ କେତେ? ଆପଣଙ୍କ ଗାଁରେ ରାତି ଅଧରେ ଜଣଙ୍କର ପେଟ ବଥା ହବ, ସେ ଚିତ୍କାର କରିବ ଯେତେବେଳେ ସାହି ଯାକ ଲୋକ ଉଠି ପଡ଼ିବେ, କହିବେ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? କହିଲେ ଏଇ ସେ ବୋହୂଟାର ପେଟଟା ବଥା ହେଉଛି। କହିଲେ ଡାକ୍ତରଖାନା ନେଇଯାଅ, ନହେଲେ ଗୋବିନ୍ଦପୁର ପାଖରେ ତ, ଆଉ ଗୋବିନ୍ଦପୁର ପାଖରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ମେଡିକାଲ, ସେଇଠିକି ନେଇଯାଅ। ଗାଁ ଯାକ ଲୋକ, ସାହି ଯାକ ଲୋକ କହିବେ ନେଇଯାଅ। କିରେ କିଏ ନେଲେ ସିନା ସିଏ ଯିବ। ନେଇଯାଅ ବୋଲି ସମସ୍ତେ କହିବେ, କିନ୍ତୁ ଯାହା ହଉ ତା ଭିତରୁ ଜଣେ ଅଧେ ବାହାରିବେ, କହ ହଉ ମୁଁ ମୋଟର ସାଇକେଲ ଷ୍ଟାର୍ଟ କରୁଛି, ନହେଲେ ମଝିରେ ବସାଅ, ପଛପଟୁ ଧର, ନହେଲେ ନେଇଯିବା। ବୁଝିପାରୁଛନ୍ତି? ସାହାଯ୍ୟ କର ବୋଲି କହିବା ଲୋକ ବହୁତ, କିନ୍ତୁ ସାହାଯ୍ୟ କରିବା ଲୋକ ବହୁତ କମ। ମୃତ୍ୟୁ ବେଳେ ଗାଁକୁ ବହୁତ ଲୋକ ଆସନ୍ତି, କିଏ ଯଦି ମରିଯାଇଛି ଶଙ୍ଖୋଳିବା ପାଇଁ ବହୁତ ଲୋକ ହଠାତ୍ କରି ମୋଟର ସାଇକେଲ କାରରେ ପଶେଇ ଆସନ୍ତି, କିନ୍ତୁ କୋକେଇରେ ଧରିକିରି ଯାଆନ୍ତି କେତେ ଜଣ? 4 ତ। ଯୁଆଡୁ ତ ହିସାବ କଲେ ଖାଲି 4। ଆଉ ଆତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ ନିବିଡ଼। ଧର୍ମ, ଅର୍ଥ, କାମ, ମୋକ୍ଷ, ୟାକୁ କୁହାଯାଏ କ'ଣ? ଚତୁର୍ବର୍ଗ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ, ୟାକୁ ପୁରୁଷାର୍ଥ କୁହାଯାଏ। ଆପଣଙ୍କର ଯେତେ ନିଶ ଦାଢି ଥିଲେ ବି ପୁରୁଷ କୁହାଯିବ ନାହିଁ। ଏ ଚାରିଟା ଜିନିଷକୁ ଯିଏ ଆୟତ୍ତ କଲା ସିଏ ହଉଛି ପୁରୁଷ। ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚାରିଟା ଯାକ ତ ମଲା ବେଳକୁ ଯିବ, ସାଥିରେ ଯିବ। ଆଉ ଚାରି ତ, ଆଉ ଅଧିକା କିଛି ନାହିଁ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ, ଏ ଫଳଶ୍ରୁତି ହଉଛି 4। ତେବେ 4 ଜଣକୁ କାହିଁକି ପଠେଇଲେ? ମୁଁ ଆଗରୁ କହିଛି ସାଧନାରେ ସିଦ୍ଧି। ଏଇ କଥା ମଧ୍ୟ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି। କହିଲେ ମୁନି ବଟୁ ଚାରି ସଙ୍ଗ ତବ ଦିନେ, ମୁନି ବଟୁ ଚାରି ସଙ୍ଗ ତବ ଦିନେ, ଜିନ ବହୁ ଜନମ ସୁକୃତ ସବ କିନେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଚରମନାଥ କି ବୋଲ ଜଗଦମ୍ବା ଜାନକୀ ମୈୟା କି।
ଜୟ। ଜୟ।
ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କହିଲେ ମୁନି ବଟୁ ଚାରି ସଙ୍ଗ ତବ କି ଦିନେ, ମୁଁ ତୁମ ସାଥିରେ ଯିବା ପାଇଁ 4 ଜଣଙ୍କୁ ଦେଇଦେଲି। କୋଉ 4 ଜଣଙ୍କୁ ଦେଲି ହେ ରାମଚନ୍ଦ୍ର? ନା ଜିହ୍ନି ବହୁ ଜନ୍ମ ସୁକୃତ ସବ କିନ୍ନେ, ଯିଏ ଜନ୍ମ ଜନ୍ମ ଧରି ସୁକୃତ ଅର୍ଜନ କରିଛନ୍ତି, ପୁଣ୍ୟ ଅର୍ଜନ କରିଛନ୍ତି, ତୁମର ସାନ୍ନିଧ୍ୟ ଲାଭ କରିବା ପାଇଁ ସେଇ 4 ଜଣଙ୍କୁ ମୁଁ ତୁମ ସଙ୍ଗରେ ପଠେଇ ଦଉଛି। ବୁଝିପାରିଲେ? ସେଇ 4 ଜଣ ଜ୍ଞାନବନ୍ତ ତପସ୍ୱୀ ଜନ୍ମ ଜନ୍ମ ତପସ୍ୟା କରିଛନ୍ତି ପ୍ରଭୁଙ୍କର ସଙ୍ଗ ଲାଭ କରିବା ପାଇଁ। ତେଣୁ ସତସଙ୍ଗ ସମସ୍ତେ କରିପାରନ୍ତି କି? ଆଉ ଭୋଟ ବେଳେ, ନିର୍ବାଚନ ବେଳେ ଆମେ ଯାହାକୁ ଭୋଟ ଦିଅନ୍ତି ସେମାନେ ଲୋକ ପ୍ରତିନିଧି କୋଉଠି ବସନ୍ତି? ରାଜଗାଦିରେ। ରାଜଗାଦିରେ ବସନ୍ତି କୋଉମାନେ? ଆମେ ଯାହାକୁ ଭୋଟ ଦିଅନ୍ତି, ନିର୍ବାଚନ କରନ୍ତି। କିନ୍ତୁ କିଏ ସତସଙ୍ଗରେ ବସିପାରେ କହିଲେ? ଇଲେକ୍ସନ ବେଳେ ଆମେ ଯାହାକୁ ନିର୍ବାଚନ କରି ବାଛନ୍ତି ସେମାନେ ବସନ୍ତି ରାଜଗାଦିରେ। ଯୋଉଦିନ ପରମାତ୍ମା ଭଗବାନ ଯାହାକୁ ନିର୍ବାଚନ କରି ବାଛନ୍ତି ସେମାନେ ବସନ୍ତି ସତସଙ୍ଗରେ।
ହରି ହରି ବୋଲା।
ତେଣୁ ଶୁଣିବେ ହଜାର ହଜାର ଲୋକ, ଆସିବେ 2 4। ଆଉ ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଜ୍ଞାନ ଜୀବକୁ ମାର୍ଗଦର୍ଶନ କରା ଜୀବକୁ, ଏଟା ଫିଲୋସଫି। ରାମଚରିତର 4 ଜଣ କାହିଁକି ବାହାରିଲେ? ଏ 4 ଜଣ ହଉଛନ୍ତି 4 ବେଦର ପ୍ରତୀକ।
ହରି ହରି ବୋଲା।
ତେବେ ଋକ୍ ଯଜୁଃ ସାମ ଅଥର୍ବ 4 ବେଦ ସୃଷ୍ଟିର ସମ୍ବିଧାନ।
ଅପୁରୁଷେୟ ଗ୍ରନ୍ଥ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ସେ ବେଦ ଜ୍ଞାନ ହେଉଛି ସୃଷ୍ଟି ପାଇଁ ସମ୍ବିଧାନ। ତେବେ ସଜନ ବୃନ୍ଦ, ତେବେ ଚାରିଜଣ ବାହାରିଲେ ମାନେ କଣ? ଜୀବକୁ ମାର୍ଗ ଦେଖାଏ ଜ୍ଞାନ। କଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଟ କିଏ ଦେଖାଇବ? ଜ୍ଞାନ। ତେଣୁ ପ୍ରଭୁ ରାମଚନ୍ଦ୍ର ଯଦି ଜୀବାତ୍ମାର ସ୍ୱରୂପ ଏଠି ବହନ କରନ୍ତି, ଯେହେତୁ ବାଟ ପଚାରିଛନ୍ତି, ତେବେ ଚାରି ଜଣ ହଉଛନ୍ତି ଜ୍ଞାନର ପ୍ରତୀକ। ଜ୍ଞାନ ଜୀବକୁ ରାସ୍ତା ଦେଖାଏ।
ହରି ହରି ବୋଲ।
କଥାଟା ବୁଝିପାରିଲେ? ତେବେ ଭାଇ ଭଉଣୀମାନେ ମନ ଧ୍ୟାନ ଦେଇ ଶୁଣିବେ। ଭରଦ୍ୱାଜଙ୍କ ଚାରି ଜଣ ଶିଷ୍ୟକୁ ଯମୁନା ନଦୀ ପାଖରେ ପହଞ୍ଚିଲା ପରେ ପ୍ରଭୁ ପରମାତ୍ମା ରାମଚନ୍ଦ୍ର କହିଲେ, ଢେର ବାଟ ମୋ ପାଖରେ ଆସିଲ ମୋ ସହିତ, ଏବେ ତୁମେମାନେ ଭରଦ୍ୱାଜ ଋଷିଙ୍କ ଆଶ୍ରମକୁ ଫେରିଯା। ସେଇଠୁ ଯମୁନା ନଦୀ ପାଖରୁ ଭରଦ୍ୱାଜ ଋଷିଙ୍କ ଆଶ୍ରମକୁ ଚାରି ଜଣ ଶିଷ୍ୟଙ୍କୁ ଫେରେଇ ଦେଲେ ପ୍ରଭୁ ପରମାତ୍ମା ରାମଚନ୍ଦ୍ର।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।